ହନୁମାନ, ଡାଲମା ଖିଆ ସଇଲା?
କରେଣ୍ଟ ମାଇଲେ କ'ଣ କରିବେ? ହାର୍ଟଚୋକ୍ ଆସିଲେ କ'ଣ କରିବେ?
ଶୀତ ପାଗରେ ଗାଡ଼ି ଚଲେଇବା ପାଇଁ ଚ୍ୟାଲେଞ୍ଜ ମରାମରି ହେଉଛନ୍ତି ଦି ଜଣ।
ଶୀତ ପାଗରେ ନରାଜକୁ ରାତି ଅଧରେ ଆସି ବରା ଟିକେ ଖାଇବାର ମଜା।
Every day, late at night, not okay. All I want, and I
ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ବହୁତ ସାରା ଖୁସିରେ ଥିବେ। ତ ଭାଇମାନେ, ଦେହ ପୁରା ବହୁତ ହି ଖରାପ ହେଇଯାଇଛି, ମାନେ ଆପଣ ଜାଣିଥିବେ, କଥା କହିଲା ବେଳକୁ କାଶ ହେଉଛି, ତ ଟାୟାର୍ଡ଼ ଲାଗୁଛି, ମୁଁ ଉଠିବାକୁ ଇଚ୍ଛା ହେଉନି। ତ ମୁଁ ଏ ବେଡ଼୍ ବି ଶୋଇଛି। ତ ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ରହିଥିବାରୁ ବାଧ୍ୟ ହୋଇକି ଆଜି କରିବା ପାଇଁ ଇଚ୍ଛା ହେଲା, କାହିଁକିନା ବହୁତ ଦିନ ବ୍ଲଗ୍ ରହିଲା ପରେ ମୋତେ ବି ଭଲ ଲାଗୁନି। ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି। ଦେହ ଏଇ 2 ଦିନ 3 ଦିନ ହେବ ଦେହ ବି ଖରାପ ଥିଲା, କାମ ଥିଲା ଆଗରୁ। ତ ଏଇ 2-3 ଦିନ ପୁରା ଦେହ ଖରାପ, ମାନେ ଇଏ ଯାଉ କଥା କହିବା ପାଇଁ ବି ହେଉନି। ତ ଏବେ ବି କଥା କହିଲେ କାଶ ଟିକେ ଟିକେ ହେଉଛି। ଯେ ଯାହା ବି ହଉ, ବ୍ଲଗ୍ଟା ପୁରା ଗଗା ଗୋଟେ କରିବା। ଲାଇଫ୍ ଷ୍ଟାଇଲଟାକୁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ବୋଲେ ଆମର ଏବେ ଡାଲମା ଖାଉଛି କେମିତି ତାଟିଆ ଖାଲି। ଏ ଜମା ଦନି ଫୋନକୁ। ଡାଲମା ଖାଉଛି ହନୁମାନ। ଡାଲମା ଖିଆ ସଇଲା? ହଁ ହନୁମାନ, ନାଇଁ।
15 minutes later.
ପୁରା ଗାଧୁଆ ପାଧୁଆ ସାରି ପୁରା ଫ୍ରେଶ୍ ହେଇଗଲି। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମା ଆଜ୍ଞା ଘରେ ନାହିଁ, ତ ଇଏ ସାଙ୍ଗେ ଯାଇକି ଆରି ପଣା ଦେବା ପାଇଁ। ତ ପଣା ଦେବା ସହିତ ମୁଁ ଯେହେତୁ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଗଲି, ତ ମୋ ପାଇଁ ଏଇଠି ଫୁଲ ଟିକେ ରଖିଦେଇଛି। ତ ମୁଁ ଯାଉଛି ଆଜ୍ଞା ମାଆଙ୍କ ପାଖରେ ଫୁଲ ଟିକେ ଦେଇଦେଇ ଆସିଲା ପରେ, ତ ମା ବି ସେପଟେ ପଣା ଦେଉଥିବ, ତାକୁ ଟିକେ କହିଦେଇକି ଯିବି ଆରି ଫୁଲ ମାଆଙ୍କ ପାଖରେ ଦେଇକି ଆସିବି। ତ
କଦଳୀ, କ୍ଷୀର, କୁକୁଡ଼ା ସବୁ ଚକଡ଼ା ଚକୁଡ଼ି କରୁଛି। ତ ମା ତାର ପଣା ଦେଇ ଘରକୁ ଯିବ, ତ ମୁଁ ତା ଭିତରେ ମନ୍ଦିରକୁ ଟିକେ ଆସୁଛି। ଆଉ
ଦିନ ମନ୍ଦିର ଆସିନଥିଲି। ତ ଆଜି ହେଉଛି ମଙ୍ଗଳବାର ଯେହେତୁ, ତ ମାଆଙ୍କ ପାଖକୁ ଗୋଟେ ଫୁଲ ଆଣିବା ବାହାନାରେ ମାଆଙ୍କର ବି ଦର୍ଶନ ହେଇଗଲା। ତ ଆଜି ବହୁତ ଖୁସି ଲାଗିଲା। ତ ଏ କଥା, ତ ଏବେ ଯାଉଛି ବି ଘରକୁ। ଆଉ ଏଇଟା ମୋ ପାଇଁ ବହୁତ ସମୟ ହେଲାଣି ୱେଟ୍ କରିଛି। ତ ଏବେ ମୁଁ ଘରକୁ ଯାଉଛି, ତ ବାହାରିକି ଆସିବି। ଆଉ ଥାଉ ସେଇଠି ଥାଉ, ମୁଁ ଟିକେ ଘରକୁ ଆସେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ହେଇଗଲି ସାଙ୍ଗେ ସାଙ୍ଗେ। ତ ଆୟୁଷ ଅଲରେଡ଼ି ବହୁତ ସମୟ ହେବନି ଲେଟ୍ ଆସି ୱେଟ୍ କଲାଣି ମୋ ପାଇଁ ବାହାରେ। ତ ଏବେ ମୁଁ ଚାଲିଲି କଲେଜ। ତ ଆଜି କଲେଜରେ ରେଡ୍ କ୍ରସ୍ର କିଛି ପ୍ରୋଗ୍ରାମ୍ ହେବାର ଅଛି, ମ୍ୟାଡ଼ାମ୍ ବି କହିଥିଲେ। ତ ଏବେ ଯାଇ ସେଇ ରେଡ୍ କ୍ରସ୍ ପ୍ରୋଗ୍ରାମରେ ସାମିଲ ହେବାର ଅଛି। ଆଉ
ଭାଇମାନେ, 42 ରୁମ୍ରେ ରେଡ୍ କ୍ରସ୍ ପ୍ରୋଗ୍ରାମ ଚାଲିଛି। ମାନେ ସାର୍ ଆମକୁ ଏବେ ଶିଖାଉଛନ୍ତି, ଗୋଟେ ମଣିଷକୁ ଯେତେବେଳେ କରେଣ୍ଟ ମାରିସାରେ, ତ ମେଡ଼ିକାଲ ନେବା ପୂର୍ବରୁ ଯେତିକି ସମୟ ଆମ ପାଖରେ ଥାଏ, ତ ସେଇ ସମୟ ଭିତରେ ଗୋଟେ ମଣିଷ ପ୍ରତି କ'ଣ କଲେ ସେ ମଣିଷଟି ବଞ୍ଚିଯିବ, ତ ତା ଉପରେ ଏବେ ସାର୍ ଆମକୁ ଶିଖାଉଛନ୍ତି କେଉଁ ପୋଜିସନରେ ଶୋଇଲେ ତ ଜଲ୍ଦି ମଣିଷଟି ରିକଭରି ହେଇପାରିବ। ତ ଭାଇମାନେ, ଏଇ ପୋଜିସନରେ ଶୋଇବା ଦ୍ୱାରା ଆମ ବଡ଼ିରେ ଥିବା ସବୁତିକ କରେଣ୍ଟ ସିଧାସଳଖ ଆମ ଭୂମିକୁ ପଳେଇଯିବ। ତ ତା ଦ୍ୱାରା କି ମଣିଷ ଜଣେ ବହୁତ ଜଲ୍ଦି ରିକଭରି ହେଇପାରିବ। ହାର୍ଟ ଆଟାକ୍ କରିଥିବା ବ୍ୟକ୍ତିଙ୍କୁ ଆମେ ଏଇଭଳି ପୋଜିସନରେ ରଖିଲେ ସେ ବହୁତ ଜଲ୍ଦି ରିକଭରି କରିପାରିବେ।
ଏଇଟା ହେଲା the most comfortable position heart attack. ମନେ ରଖନ୍ତୁ, ଚଲେଇବେ ନାହିଁ। ହାର୍ଟ ଆଟାକ୍ ଭିକ୍ଟିମକୁ ଆମେ କ'ଣ କରୁଛୁ? ଚଲେଇ ଚଲେଇକି ଗାଡ଼ି ପର୍ଯ୍ୟନ୍ତ ନେଉଛୁ। ସେ ଭୁଲ କରିବେ ନାହିଁ। ଚେଷ୍ଟରେ ରଖିଥିବା ହାତ ଉପରେ ଆର ହାତ ରଖିଲି, ନୀଲ୍ ଷ୍ଟାଣ୍ଡିଂ, ପୁରା ସିଧା ହାମୁଡ଼ି ପଡ଼ିଲି, ଆଙ୍ଗୁଳି ପରସ୍ପରକୁ ଛନ୍ଦି ଦେଲି। ଓକେ, କ୍ଲିୟର? ଆଙ୍ଗୁଳି ଛାତିକୁ ସ୍ପର୍ଶ କରିବ ନାହିଁ। ମୁଁ ସିଧାସଳଖ ଛାତିକୁ 5ରୁ 6 ସେଣ୍ଟିମିଟର ଦାବିବି। ହେଲା, ଦାବିଲା ପରେ ଛାତିରୁ ହାତ ନ କାଢ଼ି ଚାପ ଅପସରଣ କରିବି, ଯେମିତି ଛାତି ପୁଣି ଫୁଲି ଉଠିବ। ଏହିପରି ଭାବରେ ମିନିଟକୁ 100ରୁ 120 ଥର ହିସାବରେ ଛାତି ଦାବିବ, ଛାଡ଼ିବ, ଦାବିବ, ଛାଡ଼ିବ, ଦାବିବ।
ମାନେ କଲେଜ ସାରି ଘରକୁ ଯିବାର କିଛି ମୁହୂର୍ତ୍ତ ଆମର ହେଇଗଲା। ଗାଡ଼ିର କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆମେ ଗ୍ୟାରେଜରେ ଅଛୁ। ତ ଗ୍ୟାରେଜରେ ଗାଡ଼ି ଫାଡ଼ି ସଜାଡ଼ା ସରିଲା ପରେ ତାପରେ ଘରକୁ ବାହାରିବୁ। ଆଉ ତ ଭାଇମାନେ, ଆୟୁଷର ଗାଡ଼ି ସଜାଡ଼ିକି ଅଇକା ଆସି ଘରେ ପହଞ୍ଚିଲୁ। ତ ଆୟୁଷର ଟିକେ ବ୍ରେକ୍ ସୁ ଖରାପ ହେଇଯାଇଥିଲା, ତ ସେଇଟା ଟିକେ ସଜଡ଼ା ସଜଡ଼ି ହେଲା। ଏ ଯେଉଁ ଭାଇମାନେ ହେଉଥିଲା ରେଡ୍ କ୍ରସ୍ ପ୍ରୋଗ୍ରାମ, ତ ଆପଣମାନେ ରେଡ୍ କ୍ରସ୍ ପ୍ରୋଗ୍ରାମରୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଶିଖିଥିବେ। କରେଣ୍ଟ ମାରିଲେ କ'ଣ କରିବେ, ହାର୍ଟଚୋକ୍ ଆସିଲେ କ'ଣ କରିବେ। ତ ଏମିତି ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମରେ ସାମିଲ ହେଇକି। ତ ଅବିକା ତ ମୁଁ ଆସି ଘରେ ଆସି ପହଞ୍ଚିଲି। ତ ଅବିକା ଯାଉଛି ଡ୍ରେସ୍ ଟିକେ ଚେଞ୍ଜ କରିବି। ତ ଚେଞ୍ଜ କରିସାରିଲା ପରେ କ'ଣ ଖାଇବି। ମାନେ ଆଜିର ଖାଇବା ହେଉଛି ଭାତ, ଡାଲି, ଶାଗ ଭଜା, ଆଉ ତାପରେ ଫୁଲ ଆଳୁ ତରକାରୀ, ତା ସହିତ ମୋର ମାଛ ଚଟଣି। ଭାଇମାନେ, ଖାଇବା ଟାଇମ୍ରେ ଟିକେ ଯଦି ମୋର ନନଭେଜ୍ ଆଇଟମ୍ଟା ଆଡ଼୍ ହେଇଗଲା ନା, ତ ମୋର ଖାଇବାର ମଜା ଗୋଟେ ଅଲଗା ଆସିଯାଏ। କାହିଁକିନା ଭେଜ୍ ଆଇଟମ୍ ମୁଁ ଭଲରେ ଖାଏନି, ଟିକେ ଟିକେ ଖାଇ, ଟିକେ ଟିକେ ଜଷ୍ଟ ଖାଇ ଉଠିଯାଏ। କିନ୍ତୁ ନନଭେଜ୍ ଆଇଟମ୍ ଗୋଟେ ବଢ଼ିଆ ସେ ଖାଏ ପେଟଟା ଫୁଲ୍ କରି, କାହିଁକିନା ମୋର ଟିକେ ନନଭେଜ୍ ପସନ୍ଦ ବେଶୀ ଖାସ୍ କରି। ଟିକେ ହେଉଛି କଥା। ତ ଖାଇବା ପିଇବା ଚାଲିଛି। ଆଉ ତ ଖାଇସାରିଲା ପରେ ଆପଣଙ୍କ ସହିତ ଭାଇ ବାଇ। ଅବିକା ରାଗି ଯାଇଥିଲା, ଆମେ ନାନ ମୋର ଗେଲା ଆଇଲୁ ବୋଲି ରାଗି ପଳେଇବା। ଟିକେ ରାଗିଗଲୁ, ଜୋରେ ଟିକେ ରାଗିଗଲୁ। ଟିକେ ଭାଇକୁ ଡାକିଲୁ, ଭାଇ ବାଇ। ତ ଭାଇମାନେ, ଶୀତ ପାଗ ପଡ଼ିଲା, ଆମର ଏଥର ଭଲି ଖେଳ ବି ଆରମ୍ଭ ହେଇଗଲା। ଭଲିବଲ ପଡ଼ିଆରେ ଖେଳ ଆରମ୍ଭ ହେଇଗଲାଣି। ତ ଯେଉଁମାନେ ବି ଖେଳିବାକୁ ଇଚ୍ଛା ଅଛି ଭଲିବଲ, ତ ଅଲରେଡ଼ି ଆମ ସାହିରେ ତ ଆରମ୍ଭ ହେଲାଣି। ତ 8ଟାରୁ ରାତି 7ଟା 6ଟା ପର୍ଯ୍ୟନ୍ତ ଖେଳ ହେଉଛି। ତ ତାପରେ ଲାଇଟ୍ ଲାଗିଗଲା ପରେ ରାତି 11:30 ପର୍ଯ୍ୟନ୍ତ ଖେଳ ହେବ। ତ ଅବିକା ଲାଇଟ୍ ଲାଗିନି, ତ ଅବିକା 4ଟା ଟାଇମ୍ରେ ଖେଳ ଆରମ୍ଭ ହୋଇଯାଇଛି। ତ ଯେଉଁମାନେ ବି ଖେଳିବାକୁ ଇଚ୍ଛା ଅଛି, ତ ଆରାମସେ ଆସି ଖେଳିପାରିବ। ତ ମୁଁ ତ ଅଛି ଏଇଠି। ଆଉ ତ ଅବିକା ମୁଁ ଟିକେ ଯାଉଛି ଖେଳିବି ଭଲି। ଆଉ
ଏବେ କୋଉଠି ଅଛ?
ତ ମାନେ ଖେଳି ମଜା ଆସିଗଲା। ତ ଆଜି ଯେହେତୁ ମଙ୍ଗଳବାର, ତ ମାଆଙ୍କ ପାଖରେ ଆଳତି ହେବ। ତାପରେ ପଣା ଫଣା ପାଇସାରିଲା ପରେ ତାପରେ ବାହାରିବା ବୁଲାବୁଲି କରିବା ପାଇଁ। ଆଉ ଭାଇମାନେ, ଅଇକା ଆମେ ବାହାରିଛୁ ବୁଲାବୁଲି କରିବା ପାଇଁ। ତ ଅବିକା ଶୀତ ଯୋଉ ଭଳିଆ ହେଲାଣି, କିନ୍ତୁ ଆମ ତିନି ଜଣ ଭିତରେ ଏବେ ଯାଏଁ ଡିସାଇଡ୍ ହେଇନି ଯେ କିଏ ଗାଡ଼ି ଚଲେଇବ। କିନ୍ତୁ ବୁଲେଇବା ପ୍ଲାନ୍ ହେଇଛି ଗୋଟେ, ଯିବ ଏଇକା ନରାଜ ଟିକେ ବୁଲିକି ଆସିବୁ। ହେଲେ ପ୍ଲାନ୍ ଏବେ ଯାଏଁ ମାନେ କିଏ ଚଲେଇବ ଏବେ ଯାଏଁ ଆମର ତିନି ଜଣ ଭିତରେ ଡିସାଇଡ୍ ହେଇନି। ସିଜନ୍ ଖେଳ ହବ, ତ ଖେଳରେ ଯିଏ ଜିତିବ ସିଏ ଗାଡ଼ି ଚଲେଇବ। ଭାଇ, କ'ଣ କହୁଛ? ଗଣେଶର ଆଉ ଆୟୁଷର ଷ୍ଟୋନ୍ ପେପର ସିଜର ଖେଳ ଆରମ୍ଭ କରିବା। ଯିଏ ତିନିଥର ହବ, ତିନିଥର ଯିଏ ଜିତିଗଲା ବାଲା ଗାଡ଼ି ଚଲେଇବ, ବସିଲେ ଆମେ ପଛରେ ବସିବା। ତ ଆରମ୍ଭ କର।
Stone paper scissor. ଚାଲ ଚାଲ।
ଗୋଟେ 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 ଗୋଟେ, ଆଉ ଦିଥର।
Stone paper scissor, stone paper scissor. ଗଲା ଗଲା।
ଦିଥର, ଆଉ ଥରେ, ଆଉ ଥରେ, ଆଉ ଥରେ।
Stone paper scissor, stone paper scissor, stone paper scissor.
ଗଣେଶର ଥରେ।
Paper scissor, stone paper scissor, stone paper scissor. ଏ ଗଲା ଗଲା।
ତ ଭାଇ, ମୁଁ ତ ଜିତିଗଲି ଆୟୁଷ ଠାରୁ। ଅବିକା ସତ୍ୟ ଖେଳିବ ଆୟୁଷ ସହିତ। ଏ ଗଲା ଗୋଟେ ଗଲା। ଆୟୁଷର 2 ପଏଣ୍ଟ, ଆର 2ଟା ପଏଣ୍ଟ। ହଉ ଛାଡ଼, ଏକ ଏକ। ହଁ, ଗଲା ଦୁଇ, ଆୟୁଷର ଦୁଇ। କଣ ସଇଲା? ଜିତିଲା ଆୟୁଷ, ଜିତିଲା। ଅଇକା ସତ୍ୟ ଗାଡି ଚଲେଇବ।
ମାନେ ମୁଁ ଭାବିଥିଲି ଏ ଖେଳର ମଜା ମୁଁ ଏକଲା ନେଇ ପଛରେ ବସିକି ଲାଷ୍ଟ ଦେଖିଲା ଭାଇ ମୁଁ ହିଁ ନିଜେ ହାରିଗଲି। କ'ଣ କରିବା, ଲାଷ୍ଟ ବାଧ୍ୟ, ଯେହେତୁ ଇଏ ପଡ଼ିଥିଲା ଗେମ୍ ରୁଲ୍ ସେମ୍ ହେଇଥିଲା, ଯିଏ ହାରିବ ସିଏ ଚଲେଇବ। ତ ମୁଁ ହାରିଲି ଅବିକା, ତ ଅବିକା ମୁଁ ଚଲେଇବି ଆଉ ସେ।
A few moments later.
Hello guys, हमें बहुत कष्ट में अभी नराज में बसिंग एंड बसिंग एंड बसिंग, କିନ୍ତୁ ମୁଁ ଗାଡ଼ି ଚଲାଉଛି ତ ଆଉ ମୋ ବାଟୁ କିଛି not ଭାରି ଆଉ ଗଣେଶ ଭାଇ।
मेरा ତ ପସିଂ ତ ପସିଂ, ବଢିଆ ସେ ପସିଂ।
ଆଉ କିଛି କହିହବନି, ଖାଲି ନରାଜର ଭ୍ୟୁଟା ଆଜ୍ଞା ଟିକେ ଦେଖ, କାହିଁକିନା ଗୋଟେ ଚା ମାରି ସାରିଲା ପରେ ଯାହା କହିବି। ଆଉ ନରାଜ ଭ୍ୟୁଟା ଦେଖାଅ ଆୟୁଷ, ଆଉ ଲେଟ୍ କରନି। ନରାଜ ହେରିକା ଆସି ପହଞ୍ଚିଗଲୁ, ତ ଇଆଡ଼େ ବରା ଫରା ଖାଇକି ଯିବା। ଆଉ ତ ଯାହା ଭାଗ୍ୟବଶତଃ ଆମ ପାଇଁ ତିନିଟା ପ୍ଲେଟ୍ ବରା ହେଇଗଲା। ତ ଭାଇ ଆମର ପ୍ଲେଟ୍ ବନଉଛନ୍ତି, ଆମେ ଖାଇବାକୁ ଏଠି ଆମ ଦୁଇ ଜଣ ଭାଇମାନେ।
ଟାଇମ୍ ଦେଖ ଭାଇ, ଟାଇମ୍ ଦେଖ।
ଟାଇମ୍ ଦେଖିଦିଅ। ତ ଭାଇ ଟିକେ ବରା ମାଡ଼ କରି ଚା ଫା ଟିକେ ପିଇକି ତାପରେ ଘରକୁ ବାହାରିବା। ଆଉ ପ୍ଲେଟ୍ ସବୁ ଆସିଗଲା, ତ ଖାଇବା ପିଇବା ବି ରେଡ଼ି ହେଇଗଲାଣି। ଗଣେଶ ତ ଡିନର ଖାଇବା ଟାଇମ୍ରେ ଆମେ ବରା ଆଳୁ ଚପ୍ ଖାଉଛୁ, ଆଉ ଗୋଟେ ଅଲଗା ପ୍ରକାର ମଜା ଅବିକା ଆଉ।
ତ ଭାଇମାନେ, ଅବିକା ବରା ଫରା ଟିକେ ଖାଇକି ଆସିଲୁ। ତ ଖାଇକି ଆସିଲା ପରେ ତ ଅବିକା ସାଙ୍ଗେ ସାଙ୍ଗେ ଏଇଠି ଟିକେ ନରାଜ ବ୍ରିଜ ଉପରେ ଟିକେ ଖଟି କରିବୁ।
ମୋ
ହଁ, ତ ମୁହଁ ଦେଖାଯାଉଛି, ସମସ୍ତ ମୁହଁ ଦେଖାଯାଉଛି। ତ ଏଇଠି ଟିକେ ଏଇଠି ଖଟି କରି ଆଉ କିଛି ସମୟ ପରେ ତାପରେ ଘରକୁ ବାହାରିବୁ। ଆଉ ଭାଇମାନେ, ଯାହା କୁହ, ଶୀତ ପାଗରେ ନରାଜକୁ ରାତି ଅଧରେ ଆସି ବରା ଟିକେ ଖାଇବାର ମଜା ଯିଏ ଆମ ଭଳି ଆସିଛି ସେ ତାର ଜାଣିଛି।
ଭାଇ, 11ଟା ବାଜିଗଲାଣି। ଚା ପିଆ ହବ।
ଭାଇମାନେ, ବୁଲାବୁଲି କରିକି ଆସିଲି ଭାରି। ତ ଆସି ସେପଟ ବି ଖାଇବା ପାଇଁ ସାରିଲିଣି, ତ ଯାଉ ଶୋଇବା ପାଇଁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଲେ, ବେଶୀ ନାହିଁ, ଟିକେ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସହଜରେ ତ ଭାଇମାନେ, ମୋତେ ଏବେ 2 ଦିନ ହବ ଥଣ୍ଡା ଜୋରରେ ଧରିଥିଲା। ତ ଆଜି ଯେଉଁ ବୁଲାବୁଲି ହେଇଗଲା, ତ ଅଲରେଡ଼ି ଛିଙ୍କ ଫିଙ୍କ ଆରମ୍ଭ ହେଇଗଲାଣି, ମାନେ ଥଣ୍ଡା ପୁଣି ଥରେ କାଲି ସକାଳୁ ବୋଧେ ହବ ଆଉ ଯାହା ଲାଗିଲାଣି। ଦେଖିବା କ'ଣ ହେଉଛି। ତ ଏଇ ହେଉଛି କଥା। ତ ଯଦି ବି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଥର ପାଇଁ ମାନେ ରହିଲି, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।